ସହଯୋଗ କରୁନି କେନ୍ଦ୍ର, ନା ଦେଉଛି ବକେୟା ଅର୍ଥ, ନା ଉଠାଉଛି ଚାଉଳ। ଧାନ କିଣା ସବସିଡି ବାବଦକୁ କେନ୍ଦ୍ର ଉପରେ ରାଜ୍ୟର 11,000 କୋଟିରୁ ଅଧିକ ଟଙ୍କା ବକେୟା ପଡ଼ିଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରୁଥିଲେ ବି କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ବକେୟା ନ ଦେବାଠାରୁ ବଳିଯାଇଛି ଏଫ୍ସିଆଇର ଚାଉଳ ଉଠାଣରେ ମନମାନି। ଏଫ୍ସିଆଇର ଚୁକ୍ତି ମୁତାବକ ଚାଉଳ ଉଠାଉନଥିବାରୁ ଏହାର ପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ପଡୁଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛି ରାଜ୍ୟ। କେନ୍ଦ୍ର ଚାଷୀ ମାରଣ ନୀତି ଯୋଗୁଁ ରାଜ୍ୟ ସରକାର ଋଣ କରି ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଅନ୍ୟପଟେ ରାଜ୍ୟର ଚାଷୀଙ୍କ ପ୍ରତି କେନ୍ଦ୍ରର ଲଗାତାର ଅବହେଳାକୁ ନେଇ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତୁରନ୍ତ କେନ୍ଦ୍ର ସରକାର ଚାଷୀଙ୍କ ପ୍ରାପ୍ୟ ଦିଅନ୍ତୁ ବୋଲି ସୁର ଯୋଗାଣ ମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି।
ଚାଉଳ ଯେଉଁ ପଡ଼ି ରହୁଛି, ଏଫ୍ସିଆଇ ଉଠେଇବା କଥା, ତାକୁ କିଭଳି ଭାବରେ ଉଠେଇବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥାଟା ହେଉଛି, ଆମକୁ ଯେଉଁ ସବସିଡ଼ି ଏବଂ ଅନ୍ୟାନ୍ୟ ବାବଦରେ ଯେଉଁ ଆମର ହକ୍ ପ୍ରାପ୍ୟ ରହିଛି ରାଜ୍ୟର, ତାକୁ ଦେବା କଥା, ତାକୁ ଠିକଣା ସମୟରେ ଆମେ ପାଇପାରୁନୁ। ଠିକଣା ସମୟରେ ତ ନୁହେଁ, ରହି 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 ବର୍ତ୍ତମାନ 11,000 କୋଟି ଟଙ୍କା ପାଖାପାଖି ରହିଛି। ବର୍ତ୍ତମାନ ଋଣ ଭାରରେ ସିଭିଲ୍ ସପ୍ଲାଇ କର୍ପୋରେସନ୍ ବୁଡ଼ି ରହିଛି।
ଭାରତ ସରକାର ଆମ ଧାନ କିଣ, ଧାନ ଗୁଡ଼ା ଥୁଆ ହେଇଛି, ଏପର୍ଯ୍ୟନ୍ତ ବିକ୍ରି ହେଇପାରୁନି। ବଡ଼ ବଡ଼ କଥା କୁହନି, ଚାଉଳ କିଣ। ଏବଂ ଯେଉଁ ଆମର 30 କୋଟି ଟଙ୍କା ଏଇନା ଧାନ କିଣା ବାବଦରେ ଭାରତ ସରକାର ଉପରେ ବାକି ପଡ଼ିଛି, ତୁରନ୍ତ ସେ ଟଙ୍କା ରିଲିଜ୍ କର।
ସେପଟେ ମୌସୁମୀ ରାଜ୍ୟରେ ସକ୍ରିୟ ହେବା ପରେ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। ରାଜ୍ୟର ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେଣୁ ଚାଷ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ଲଗାତାର ଭାବେ ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଥିବା ସହ ସ୍ୱତନ୍ତ୍ର ବିହନ ପଲିସି ମାଧ୍ୟମରେ ଚାଷୀମାନଙ୍କୁ ଆବଶ୍ୟକ ବିହନ ଓ ସାର ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଆମେ ତୀକ୍ଷ୍ଣ ନଜର ରଖିଛୁ। Crop weather watch group meeting ବି ହେଉଛି। ଆଜି ପର୍ଯ୍ୟନ୍ତ ଯାହା ଆମ ପାଖରେ ଫିଗର ଅଛି, ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ସବୁଠି ସ୍ୱାଭାବିକ ଅଛି। କିନ୍ତୁ ଚାଷ କାର୍ଯ୍ୟ ବ୍ୟାଘାତ ହେଲା ଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆମ ପାଖରେ ଗୋଟେ ସିଡ୍ ରିଜର୍ଭ ପଲିସି ବି ଆମେ କରିଛୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ 5000 କ୍ୱିଣ୍ଟାଲ ଅର୍ଲି ଡ୍ୟୁରେସନ୍ ପେଡିର ସିଡ୍ସ ଏବଂ another 5000 non paddy seeds ଆମେ ଗଚ୍ଛିତ କରି ରଖିଛୁ।
ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରି ଅନ୍ନଦାତାଙ୍କ ହାତମୁଠାକୁ ଟାଣ କରୁଛନ୍ତି। ଅନ୍ୟପଟେ ଏମ୍ଏସ୍ପି ନ କରିବା, ଧାନ ସବସିଡି ବକେୟା ଅର୍ଥ କେନ୍ଦ୍ର ଉପରେ ବଢ଼ି ବଢ଼ି ଚାଲିବା, ଆବଶ୍ୟକ ସାର ଯୋଗାଇ ନ ଦେବା, ଏଫ୍ସିଆଇ ଚାଉଳ ନ ଉଠାଇବା ପରି ନୀତି ଅବଲମ୍ବନ କରି ଚାଷୀଙ୍କୁ ସିଧାସଳଖ ହଇରାଣ କରୁଛି କେନ୍ଦ୍ର, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷର ନିଆଁ। କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।